ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ଆନିସା କହିବେ, ରିୟା, ତୁମେ ଟିକେ ବାହାରକୁ ଯିବ? ରିୟା କହିବେ, ମୁଁ କାହିଁ ବାହାରକୁ ଯିବି? ଆଉ ରାଜଙ୍କର ଏବେ ମେଡ଼ିସିନ ଖାଇବା ସମୟ ବି ତ ହେଇନି। ଆନିସା କହିବେ, ରାଜଙ୍କର ମେଡ଼ିସିନ ଖାଇବା ସମୟ ହେଲାଣି ବୋଲି ମୁଁ ତ ତୁମକୁ କେତେବେଳେ କହିଲି? ରାଜଙ୍କର ଆଉ ଥରେ ଡ୍ରେସିଂ କରାଯିବ ଆଉ ସେଇଟା ଅନୁ କରିବେ, ରାଜଙ୍କ ନର୍ସ। ରିୟା କହିବେ, ସେଇଟା କ'ଣ ଏବେ କରିବା ଜରୁରୀ? ପରେ କଲେ କ୍ଷତି କ'ଣ ହେଇଯିବ? ଆନିସା କହିବେ, ତୁମେ ଡକ୍ଟର କି ନୁହେଁ, ନର୍ସ ନୁହେଁ, ତୁମେ ଜାଣିବ କ'ଣ କ୍ଷତି ହେଇଯିବ। ଏକଥା ତାଙ୍କ ନର୍ସ ଭଲ ଭାବରେ ଜାଣିଛନ୍ତି। ଅନୁ, ତୁମେ ତୁମ ଡ୍ରେସିଂ କାମ ଆରମ୍ଭ କର। ଆନିସା କହିବେ, ରିୟା, ଚାଲ ଏଠୁ। ରିୟା କହିବେ, କାହିଁକି? ତମେ ଏଠି ରହିପାରିବ, ମୁଁ କାହିଁକି ରହିପାରିବିନି? ଆନିସା କହିବେ, ମୁଁ କେତେବେଳେ କହିଲି ତୁମକୁ ମୁଁ ରହିବି ବୋଲି? ତୁମେ କ'ଣ ଜାଣିନ ନର୍ସ ଯେତେବେଳେ ଡ୍ରେସିଂ କରନ୍ତି ସେଠି କେହି ବି ରୁହନ୍ତିନି ବୋଲି? ରିୟା କହିବେ, ହେଲେ ମୁଁ। ଆନିସା କହିବେ, ପ୍ଲିଜ୍ ରିୟା, ତୁମେ ଜିଦ୍ କରନି। ଆଉ ଯଦି ତୁମେ ସେମିତି ହେବ ତାହେଲେ ମୁଁ ମାମାଙ୍କୁ ଡାକିବାକୁ ବାଧ୍ୟ ହେବି। ତୁମେ ଭଲ ଭାବରେ ଜାଣିଛ ରାଜଙ୍କର ଟ୍ରିଟମେଣ୍ଟରେ ଟିକେ ବି ଏପଟ ସେପଟ ହେଲେ ମାମା କେମିତି ରିଆକ୍ଟ କରିବେ। ତେଣୁ ଭଲରେ କହୁଛି, ବାହାରକୁ ଚାଲ। ଏପଟେ ମୋନା କହିବେ, କ'ଣ ହେଲା ରିୟା, ତୁମେ କ'ଣ ରାଜଙ୍କ ରୁମ୍ରୁ ବାହାରକୁ ପଳେଇ ଆସିଲ? ରିୟା କହିବେ, ମୁଁ ବାହାରି ଆସିନି, ମୋତେ ସେଠି ବାହାର କରାଯାଇଛି। ମୁଁ ଭଲସେ ଜାଣିଛି ଏଇଟା ଗୋଟେ ତାଙ୍କର ରୀତିମତ ପ୍ଲାନିଂ। ପ୍ରଥମେ ସେ ଅନୁଙ୍କୁ ନର୍ସ ସାଜିଥିଲେ, ଆଉ ଏବେ ଜାଣି ଶୁଣିକି ରାଜଙ୍କ ପାଖରେ ରହିବାକୁ ଯୋଜନା ଚଲାଇଛନ୍ତି। କହିବେ, ହେଲେ ଅନୁ କିଛି କରିପାରିବନି, ତାର ପାଖରେ କିଛି ବି ପ୍ରମାଣ ନାହିଁ ଯେ ସେ ରାଜଙ୍କର ସ୍ତ୍ରୀ ବୋଲି। ସେ ରିଷିର ବି କେୟାର ନେବାକୁ ଅନୁକୁ ଏଠି ରଖିବେ। ମୋନା କହିବେ, ରାଜ ଖାଲି ଭଲ ହେଇଯାଆନ୍ତୁ, ସେ କେଉଁ ପରିଚୟରେ ଏଠି ରହିବ? ଭଲସେ ଜାଣିଛ ଅନୁ ପାଖରେ କିଛି ବି ପ୍ରୁଫ୍ ନାହିଁ ସେ ରାଜଙ୍କର ସ୍ତ୍ରୀ ବୋଲି। ଯଦି ତା ପାଖରେ କିଛି ପ୍ରୁଫ୍ ଥିବ ତାହେଲେ ତ ସେ ରାଜଙ୍କ ପଛରେ ପଡ଼ିଯିବ ସେ ପ୍ରୁଫ୍ କରିବାକୁ ଯେ ସେ ରାଜଙ୍କ ସ୍ତ୍ରୀ। ଆଉ ଯଦି ସେମିତି ହୁଏ ତାହେଲେ ତ ଏମିତିରେ ବି ମାମା ବି ତାଙ୍କ ସପୋର୍ଟରେ ଏବେ ଅଛନ୍ତି। ଏମିତି ହେଲେ ତ ରାଜ ବି କନଫ୍ୟୁଜ୍ରେ ପଡ଼ିଯିବେ, କିଏ ସତ କହୁଛି, କିଏ ମିଛ କହୁଛି। ସେଥିପାଇଁ ରାଜଙ୍କର ନିକଟତର ହେବାକୁ ତାକୁ ବେଶୀ ସମୟ ବି ଲାଗିବନି। ମୁନା କହିବେ। ତାପରେ ରିୟା କହିବେ, ମୋତେ ଲାଗୁଛି ଅନୁଙ୍କ ପାଖରେ କିଛି ପ୍ରମାଣ ଅଛି, ଆମକୁ ସେଟାକୁ ଆଣିବାକୁ ପଡ଼ିବ। ତାପରେ ମୋନା ଆଉ ରିୟା ଅନୁଙ୍କ ରୁମ୍ରେ ପହଞ୍ଚିବେ, କିନ୍ତୁ ଆଗରୁ ସେଠି ରିଷି ବସିଥିବେ। ରିୟା କହିବେ, ବାବା, ତୁ ଏଠି କ'ଣ କରୁଛୁ? ରିଷି କହିବେ, ମୋତେ ନାନୀ କହିଛି ଏଠି ବସିବା ପାଇଁ। ରିଷି, ତୁ ଏଇଠି ବସିକି ବୋର୍ ହେଇଯିବୁଣି, ଚାଲ ଟିକେ ବାହାରେ ବୁଲି ଆସିବୁ। ରିଷି କହିବେ, ନା, ମୁଁ ଯିବିନି, ମୋ ନାନୀ ଆସିଲେ ମୁଁ ତା ସହିତ ଯାଇକି ବାହାରେ ଖେଳିବି। ରିୟା କହିବେ, ତୁ ବହୁତ ଅବୁଝା ହେଇଗଲୁଣି, ତୋତେ କ'ଣ ଶୁଭା ଗଲାନି ତୋତେ ତୋ ମାମା କ'ଣ କହିଲା? ରିୟା କହିବେ, ମୁଁ ତୋତେ କହୁଛି ଯା ବାହାରେ ବୁଲିକି ଆସିବୁ। ରିଷି କହିବେ, ନା, ମୁଁ ଯିବିନି। ତାପରେ ରିୟା ରିଷିଙ୍କୁ ଗୋଟେ ଚାପଡ଼ ମାରିବେ। ରିୟା କହିବେ, ତୋତେ କେମିତି ସାବାଡ଼ କରାଯିବ ସେ କଥା ମୋତେ ଭଲସେ ଜଣାଅଛି, ସବୁବେଳେ ଖାଲି ନାନୀ ନାନୀ। ରିଷି କହିବେ, ମୋତେ ମୋ ନାନୀ ବି ଏମିତି ମାରିନି, ତମେ ମୋତେ ମାରିଲ, ତମ ସହିତ ମୁଁ ଜମା ବି କଥା ହେବିନି। ଏପଟେ ଅନୁ କହିବେ, ରାଜବାବୁ, ଆପଣ ଉଠି ପଡ଼ିଲେ କ'ଣ ପାଇଁ? ଆପଣଙ୍କୁ କଷ୍ଟ ହେଉଛି କି? ରାଜ କହିବେ, ମୋତେ କିଛି କଷ୍ଟ ହେଉନି, ଆକ୍ଚୁଆଲି ତମେ ମୋର ଏତେ ଭଲସେ କେୟାର ନେଉଛ ଯେ ମୋତେ କିଛି କଷ୍ଟ ଜଣାପଡ଼ୁନି। ରାଜ କହିବେ, ଗୋଟେ କଥା ପଚାରିବି, ସତ କହିବ? ଅନୁ କହିବେ, ହଁ। ରାଜ କହିବେ, ତମେ କ'ଣ ସତରେ ନର୍ସ? ତମକୁ କ'ଣ ମୋର ସତରେ କେୟାର ନେବା ପାଇଁ ରଖାଯାଇଛି? ଅନୁ କହିବେ, ଏମିତି ପ୍ରଶ୍ନ ହଠାତ୍ କ'ଣ ପାଇଁ? ରାଜ କହିବେ, କାହିଁକି କେଜାଣି ତମକୁ ଦେଖିଲେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ଆଚ୍ଛା, ମୁଁ ସେ କଥା କିନ୍ତୁ ମନେ ପକାଇ ପାରୁନି, ତମକୁ ମୁଁ କେଉଁଠି ଆଗରୁ ଦେଖିଛି କି? ଅନୁ କହିବେ, ହଁ, ଦେଖିଛନ୍ତି। ରାଜ କହିବେ, କେଉଁଠି? ଅନୁ କହିବେ, ଏବେ ଯଦି ମୁଁ ଆପଣଙ୍କୁ କହେ ତାହେଲେ ଆପଣ ମନେ ପକାଇ ପାରିବେନି। ମୁଁ ଅଛି ନା, ଧୀରେ ଧୀରେ ଆପଣଙ୍କୁ ସବୁ କଥା ମନେ ପକାଇଦେବି, ମୁଁ କିଏ ଆଉ ଆପଣଙ୍କର କ'ଣ ହେବି। ଆପଣ ଏଠି ରୁମ୍ରେ ବସି ରହିଲେ କେମିତି ସୁସ୍ଥ ହେବେ? ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ବାହାରୁ ବୁଲେଇ ଆଣିବି। ରାଜ କହିବେ, ହେଲେ ମୁଁ ତ ଠିକ୍ସେ ଚାଲିପାରୁନି। ଅନୁ କହିବେ, ମୁଁ ଅଛି ନା, ମୁଁ ଆପଣଙ୍କୁ ବୁଲେଇବାକୁ ନେଇଯିବି। ଏପଟେ ମୋନା ରିୟାକୁ କହିବେ, ରିୟା, ତମେ ଇଏ କ'ଣ କରୁଛ? ରିୟା କହିବେ, ସେ ମିଞ୍ଚ ଟୋକା ମୋ ମୁହଁରେ ଜବାବ ଦେଉଛି, ସେ ମିଞ୍ଚ ଟୋକାକୁ ମୁଁ ଜମା ବି ଛାଡ଼ିବିନି।